ଯାଉଛି, ଯାଉଛି, ମାୟା ବେଶ ଧରି ଏଇ ପର୍ଣ୍ଣ କୁଟୀର ଦ୍ୱାରେ ମାଗିବି ମୁଁ ଭିକ୍ଷା। ଯାଉଛି, ମାୟା ଜ୍ୟୋତି ବେଶ ଧରି ମାଗିବି ମୁଁ ଭିକ୍ଷା ନିବେଦନ। ସକଳ ଶକ୍ତିର ଅଧୀଶ୍ୱର ଲଙ୍କେଶ୍ୱର, ଯାଉଛି, ଭିକ୍ଷା ମାଗିବି ଏହି ଦ୍ୱାର ଦେଶେ। ଭିକ୍ଷାଂ ଦେହି।
କିଏ ଅଛ ଏହି?
ମତେ ସୁଦୟା କର, କସମ କରି ଭିକ୍ଷାସି ବୁଲେ ବାର ଦୁଆର। ସର୍ବସୁଲକ୍ଷଣୀ ହେବୁ।
ଆସ ଆସ, ଦେଖ ବାରେ।
ଏଭଳି ଅସମୟରେ ଅତିଥି, ଯାଏ ଦେଖେ। ଅତିଥି ମହାତ୍ମା, ଆପଣ ଏ ଅସମୟରେ କେଉଁଠାରୁ ଆସିଲେ? କେଉଁ ଦେଶୁ ଆସିଲ ହେ ତୁମେ ତପିବର? ଦୟା କରି କୁହ ତୁମେ କାହାର କୁମାର? କି ନାମ ତୁମର ମୋ ପାଶେ ପ୍ରକାଶ କର। ଶୁଣିଲେ ସନ୍ଦେହ ମୋ ମନରୁ ହେବ।
ଯାହା ପଚାରିଲ
ତୁମେ ଲଙ୍କା କଟକରେ ଅଟେ ଆଶ୍ରମ ମୋହର। ମହାଜ୍ଞାନୀ ବିଶ୍ରବାରୁ ମୋର ପ୍ରିୟର, ରାବଣ ମୁଁ ତାଙ୍କ ସୁତ ଅଟେ ସେହି ସତ୍ୟ। ତାହାର ଦୁହିତା ତୁହି କହ ମନହାରି, କି ହେତୁ ବନରେ ବୁଲୁ ଅନାଥିନୀ ପରି। ଅଛି କି ନାହିଁ ତୁମ୍ଭର ଘର ବାଡ଼ି ବୃତ୍ତି? ସଂଶୟ ଯାଉ ମୋ ମନୁ କହ ହେ ଝଟତି।
ଶୁଣ ହେ ତପସ୍ୱୀ, ଅଯୋଧ୍ୟାରେ ଆମ ଘର। ସ୍ୱାମୀ ମୋର ସୂର୍ଯ୍ୟବଂଶୀ ନୃପତି କୁମାର। ପିତୃସତ୍ୟ ପାଳି ମତେ ଘେନି ସଙ୍ଗ ତୋର। 14 ବରଷ ହେଲେ ରାଜ୍ୟରୁ ଅନ୍ତର।
କହନା କହନା
ସମ ନାହାନ୍ତି କେ ବ୍ରହ୍ମାଣ୍ଡ ମଧ୍ୟର। ଆସିବେ କ୍ଷଣି ଦେଖି ଭୟ ତୋଷିବେ ତୁମକୁ ଦେଇ ଫଳମୂଳ ଜଳ, ବିନୟ ବାକ୍ୟ କହିବେ ପ୍ରଭୁ ରଘୁବୀର। ଅପେକ୍ଷା କରନ୍ତୁ ଋଷି ମନ କରିଥାୟ, ବୋଲେ ବାନମ୍ବର କ୍ଷମା ଦେବ ରଘୁରାୟ।
ମତେ ଭିକ୍ଷା ନ ଦେବ ତ ନାହିଁ କରିଦିଅ ଦେବି, କିନ୍ତୁ ମତେ ଭୁଲାଇ ମୋର ସମୟ ଅପଚୟ କର ନାହିଁ। ବରଂ ମୁଁ ମୋ ଘର କର୍ମ ଘେନି ଫେରି ଯାଉଛି। ପ୍ରତିଦିନ ପ୍ରତିଦିନ ଏକ ଘରୁ ଭିକ୍ଷା କରେ ମୁଁ, ଆଉ ତା ବ୍ୟତୀତ ନାହିଁ ଉପାୟ ମୋର ପାଶେ।
ଅତିଥି ନାରାୟଣ, ନିରାଶରେ ଫେରିଗଲେ ନିଶ୍ଚୟ ହେବ ଅପରାଧ। ଭିକ୍ଷାଦାନ ଦେବି ମୁଁ ନିଶ୍ଚୟ, ହଁ ଦେବି ମୁଁ ନିଶ୍ଚୟ।
ନୀରବ ରହିଲେ ଯେ, ତେବେ ମୁଁ କଣ ଫେରିଯିବି?
ନା ନା, ନୀରବ ନୁହଁ ମୁଇଁ। ଭିକ୍ଷାଦାନ ଦେବି ମୁଁ ନିଶ୍ଚୟ। ଆପଣ ଏଇଠାରେ ଅପେକ୍ଷା କରନ୍ତୁ, ମୁଁ କୁଟୀର ମଧ୍ୟରୁ ଏବେ ଭିକ୍ଷା ନେଇ ଆସୁଛି। ଏଇ ଭିକ୍ଷା ନିଅନ୍ତୁ କବିବର, ସାଦରେ ଗ୍ରହଣ କରି କ୍ଷୁଧା କର ଦୂର।
ଗୁରୁଙ୍କର ଆଦେଶ ଅଛି, ସହସ୍ର ଗଣ୍ଠି ତଳୁ ଭିକ୍ଷା ନ ଘେନିବି ମୁହିଁ। ଦୟାକରି ଦୟାକରି ମଢିଆ ଦୁଆରେ ଆସି ଦିଅ ଭିକ୍ଷା ଦାନ।
ଶୁଣନ୍ତୁ କବିବର, ସ୍ୱାମୀଙ୍କର ରାଣ ଦେଇ ଦେବର ଲକ୍ଷ୍ମଣ ତିନିଗାର କାଟି ଦେଇ ଯାଇଅଛନ୍ତି ମଢିଆ ଦୁଆରେ। ଆପଣ କୁହନ୍ତୁ, ସ୍ୱାମୀଙ୍କର ରାଣ ମୁଁ କିପରି ଲଙ୍ଘିବି? କୁହନ୍ତୁ, ଆପଣ କୁହନ୍ତୁ।
ଓ, ଏଇ କଥା, ଏଇ ଦେଖନ୍ତୁ। ଏଇ ଦେଖନ୍ତୁ ଦେବୀ, ବାମ କରେ ତିନିଗାର ଦେଇଛି ଭାଇ। ନିଶଙ୍କାରେ ନିଶଙ୍କାରେ ଭିକ୍ଷା ଦିଅ ଆସି ମଢିଆ ଦୁଆରେ।
ଏଇ ନିଅନ୍ତୁ କବିବର, ବର୍ତ୍ତମାନ ମୁଁ ଗାର ଲଙ୍ଘି ଆପଣଙ୍କୁ ଦେଉଅଛି ଭିକ୍ଷା। ସାଦରେ ଗ୍ରହଣ କରି ଆଶୀର୍ବାଦ କରନ୍ତୁ ଋଷିମଣି।
ବଞ୍ଚାଇବ ମୋ ହାତରୁ? କିଏ ବଞ୍ଚାଇବ ତତେ?
ଶକ୍ତି, ସକଳ ଶକ୍ତିର ଅଧୀଶ୍ୱର ମୁଁ ଲଙ୍କେଶ୍ୱର। ଶକ୍ତି, ସକଳ ଶକ୍ତିର ଅଧୀଶ୍ୱର ମୁଁ ଲଙ୍କେଶ୍ୱର। ମୋତେ କେଉଁ ଶକ୍ତି ହବ ଆଉ ଲକ୍ଷ୍ମଣ ଉଦ୍ଧାର କରିବେ?
ଛାଡ଼ିଦେ ମୋ ହାତକୁ, ଛାଡ଼ିଦେ।
ତମେ ଛାଡ଼ିଦେବା ପାଇଁ ମୁଁ ଆସିନାହିଁ ସୁନ୍ଦରୀ। ସ୍ୱର୍ଣ୍ଣ ଖଚିତ ରାଜପୁତ୍ର ତୁମ ବିନା ଦିଶୁଛି। ତେଣୁ ତୁମକୁ ମୋ ରାଜ ଗର୍ଭ ଆସିଅଛି ପୁରାଣରେ। ଆସ ସୁନ୍ଦରୀ, ଆସ। ଶକ୍ତି, ସକଳ ଶକ୍ତିର ଆଦେଶର ମୋ ଲଙ୍କେଶ୍ୱର। ଆସ ସୁନ୍ଦରୀ, ମୋ ରଥ ଉପରେ ବସ। ଚଳିଯିବା ଆମେ, ଚଳିଯିବା ଆମେ ଲଙ୍କା।
ଏ କି ଆଶ୍ଚର୍ଯ୍ୟ ଘଟଣା! ଶରାଘାତେ କରନ୍ତି ମୃଗକୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କହି ପ୍ରବେଶିଲା ଏକ ମାୟାବୀ ରାକ୍ଷସ। ତାହେଲେ ଏ ରାକ୍ଷସୀର ମୋ ପ୍ରତି ମାୟା ଅଭିନୟ କାହିଁକି? ଲକ୍ଷ୍ମଣ, ଲକ୍ଷ୍ମଣ,
କି ଘଟିଲା ଘଟଣା?
ଭାଇ,
ଆପଣ ଏଠାରେ ଏପରି ଚିତ୍କାର କଲେ କାହିଁକି?
ହଁ ରେ ଲକ୍ଷ୍ମଣ, ନାଇଁ ରେ ଲକ୍ଷ୍ମଣ, ମୁଁ ଚିତ୍କାର କରିନାହିଁ। ଏ ରାକ୍ଷସ ମାୟାରେ ମୃଗତନୁ ଧାରଣା କରିଥିଲା। ତୁ ସେତେବେଳେ ଯାହା କହିଥିଲୁ ସବୁ ସତ୍ୟରେ ଭାଇ। ଏ ନିଶ୍ଚିତ ରୂପେ ମାୟାବୀ ରାକ୍ଷସ। ମୁଁ ଆକୁ ଶରାଘାତ କରନ୍ତେ ତୋର ନାମ ଧରି ଉଚ୍ଚ ସ୍ୱରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କହି କରିଲା ଚିତ୍କାର।
ହେଲେ ଭାଇ, ବାରମ୍ବାର ଆପଣଙ୍କର ଚିତ୍କାର ଶୁଣି ସୀତା ମାତା ଯେ ହୋଇଲେ ହତଜ୍ଞାନ। ବୁଝାଇ କହିଲି ଯେତେ, ନ ମାନିଲେ ସତୀ କେବେ ମୋହର ବଚନ। ବରଂ ଜିଜ୍ଞାସା କରିଲା ମତେ, କହିଲେ ନାନା କୁତ୍ସିତ ବଚନ। ତପାଦେଶ ଲଙ୍ଘନ କରି ବାଧ୍ୟ ହୋଇ ମଡ଼ିଆ ଛାଡ଼ି ଆସିଲି ତୁମ ପାଶେ।
ଲକ୍ଷ୍ମଣ, ଏ ତୁ କଣ କଲୁ ରେ ଭାଇ? ସତୀ ସୀତାଙ୍କୁ କୁଟୀରରେ ଏକାକିନୀ ଛାଡ଼ି ଦେଇ ଆରେ ଆରେ, କାହିଁକି ତୁ ଚାଲି ଆସିଲୁ? ଆରେ, ଦାନବଙ୍କ ଘୋର ଅତ୍ୟାଚାର ଘେରି ରହିଅଛି କୁଟୀର ମଧ୍ୟରେ।
ସ୍ନେହର ଭାଇ ବୋଲି ବୁଝାଇ କହି ଆସିଥିଲି ତୋତେ, ହେଲେ ଘେନା କଲୁ ନାହିଁ ଆଦେଶ ମୋହର।
ଭାଇ, ଆପଣଙ୍କ ଆଦେଶରେ ଏ ଦାସଧନ କେବେ କରିନଥିଲା ତ୍ରୁଟି, କିନ୍ତୁ ଦେବୀଙ୍କ ବାକ୍ୟ ବାଣ ମୋ ପ୍ରାଣକୁ ବାରମ୍ବାର ଅଧୀନ କରିଦେଲା। ସେଇଥିପାଇଁ ତ୍ୟାଗ କରି ପର୍ଣ୍ଣଶାଳା ଆସିଲି ଏ ସ୍ଥାନେ।
ଥାଉ ଥାଉ, ସେ କଥା କୁହ ନାହିଁ ଆଉ। ଜଣା ମାତ୍ର ଅସ୍ଥିର ହେଉ ଯାଉଛି ମୋର ଶରୀର। ଯାଅ ଭାଇ, ଶୀଘ୍ର ଯାଅ।
ଏବେ ଚାଲନ୍ତୁ ଭାଇ,
ଚାଲ ଲକ୍ଷ୍ମଣ।
ଆସ ସୁନ୍ଦରୀ, ଆସ ସୁନ୍ଦରୀ, ମୋର ରଥ ଉପରେ ବସ, ଚାଲିଯିବା, ଚାଲିଯିବା ଆମେ ଲଙ୍କା କଟକକୁ।
ରକ୍ଷା କର ମତେ ଲକ୍ଷ୍ମଣ, ରକ୍ଷା କର, ରକ୍ଷା କର।
ଏ ରାବଣ କବଳରୁ ତୋତେ କେହି ଉଦ୍ଧାର କରିପାରିବେନି।
ଏ ଯେ ରାମନାରୀ ମା ଜାନକୀଙ୍କର କଣ୍ଠସ୍ୱର। କିଛି ପଡ଼ିଲା କି ବିପଦ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମାତା। ପକ୍ଷ ବିସ୍ତାର କରି ମୁଁ କପଟ ପଥରେ ଜନଗତି ମତେ ଏବେ ପରିଚୟ କରିବେ। କିଏ କିଏ ତୁଇ ନିଶବ୍ଦ? କିଏ ତୁଇ ନାରୀ ନିର୍ଯାତନା କରିବାର?
ବିଭୀଷିକା, ମୁଁ ଲଙ୍କାପତି ରାବଣ।
ଲଙ୍କପତି ଜଳଙ୍କ ଅନ୍ନରେ ତିଳ ନିକ୍ଷେପ କରେ ନାହିଁ। ସେ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀରାମଙ୍କ
ଛୋଟିଆ ରାବଣ।
କାହିଁ ଗଲା ସୁନ୍ଦରୀ ସୀତା? ଶକ୍ତି! ସକଳ ଶକ୍ତିର ଅଧୀଶ୍ୱର! ଲଙ୍କେଶ୍ୱର!
ଦେଖୁଛୁ ଲକ୍ଷ୍ମଣ, ମୋ ମିଆ ଦୁଆର କିମ୍ପା ରହିଛି ଉନ୍ମତ। କାହିଁ ସୀତା ତ ଦିଶୁ ନାହିଁ। ପ୍ରତିଦିନ ମୃଗୟାରୁ ଫେରିଲା ବେଳକୁ ଜଳପାତ୍ର ଧରି ରହିଥାଏ ପଥକୁ ମୋହର। ଆଜି କିମ୍ପା ଆଜି କିନା ବିଚ୍ଛିନ୍ନ ଦେଖାଯାଉଛି କୁଡ଼ିଆର ଦ୍ୱାର। ଲକ୍ଷ୍ମଣ, ଗଲାବେଳେ ଏଇ ପର୍ଣ୍ଣକୁଟୀର ଶାଳରେ କାଟିଥିଲି ମୁଇଁ ତିନି ଗୋଟି ଗାର। ତେଣୁ ସେଥିପାଇଁ ବାହାରକୁ ନ ବାହାରନ୍ତି ଦେବୀ। ସୀତେ, ସୀତେ, ସୀତେ! ଏକ ଲକ୍ଷ୍ମଣ, କିଛି ତ ଉତ୍ତର ମିଳୁନାହିଁ। ଦେଖ ଭାଇ ଲକ୍ଷ୍ମଣ, ସୀତା ମୋର ନାହାନ୍ତି କି କୁଟୀର ମଧ୍ୟରେ? ଦେବୀ! ମାତା! ଭାଇ ଲକ୍ଷ୍ମଣ, ଭାଇ, ବୈଦେହୀ! ଜାନକୀ! କାହିଁ ଗଲେ ମୋ ସୀତେ? ଭାଇ, ଦେଖନ୍ତୁ ଭାଇ, ନଡ଼ିଆ ଦୁଆରେ କାହିଁ ନାହିଁ। ମୁଇଁ କାହିଁ ତିନି ଗୋଟି ଗାର। ଭାଇ ଲକ୍ଷ୍ମଣ,
ଆରେ ଏତେ ବାତାସ ନୁହଁ, ମରିଆ ଦୁଆରେ
ଲକ୍ଷ୍ମଣରେ
ନାହିଁ ଆମର ପ୍ରାଣପ୍ରିୟା ସୀତା।
ନାହିଁ ଆଉ ମୋର ପ୍ରାଣ ପ୍ରିୟା ସୀତା। ନିଶ୍ଚିତ କେହି ଦାନବ ମାୟା ବଳେ ହରଣ କରି ନେଇଛି ମୋର ଘରଣୀ। ଜାନକୀ! ମତେ ତୁମେ ଏକା କରି, ମତେ ତୁମେ ଏକା କରି ଚାଲ,
ଶୀଘ୍ର ଭଲ ଭାବେ ଖୋଜିବା।
ଶୀଘ୍ର ଭଲ ଭାବେ ଖୋଜିବା ନିକଟସ୍ଥ ବନେ କେଉଁଠି ରହିଛି ମୋ ସୀତା।
ନିକଟସ୍ଥ ବନେ।
ଚାଲନ୍ତୁ ଭାଇ।
ଆସ ଲକ୍ଷ୍ମଣ। ଜାନକୀ ମୋର କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲେ?
ଭାଇ, ଶୋକାକୁଳେ ଆଉ ନ ହୁଅ ଅଧୀର।
ଶୋକାକୁଳେ ଦେଉଛି ବଚନ।
ଦେଉଛି ବଚନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠାରେ ଲକ୍ଷ୍ମଣ ରହିଲେ ବି ମୁଁ ନିଶ୍ଚୟ ମାତାଙ୍କ ସନ୍ଧାନ ଦେଇଦେବି।
ସ୍ୱର୍ଗ ମର୍ତ୍ତ୍ୟ ଶୋକ ପରିତ୍ୟାଗ କରି।
ଭାଇ, ଏବେ ଶୋକ ପରିତ୍ୟାଗ କରି ମୋ ସହିତ ଆସନ୍ତୁ, ସ୍ଥିର କରି ମନ।
ହେଲେ ଲକ୍ଷ୍ମଣ।
ହେଲେ ଲକ୍ଷ୍ମଣ।
ଆରେ ଦେଖ ଲକ୍ଷ୍ମଣ।
ଆରେ ଦେଖ ଲକ୍ଷ୍ମଣ, କପଟି ରାକ୍ଷସ ମାୟା ବିହଙ୍ଗ ରୂପ ଧରି ସୀତାଙ୍କୁ ମୋ କରିଅଛି ଘାତ।
କପଟି ରାକ୍ଷସ।
ଆଜି ସେଇ ପାପାତ୍ମୀକୁ ଶରାଘାତ କରିବି ମୁଁ ସରାସରି।
ଶାନ୍ତ ହୁଅନ୍ତୁ ପ୍ରଭୁ। ତୁମେ ମୋ ଚମନ ବାୟୁ। ଲଙ୍କାରୁ ରାବଣ ଆସି ପୁଷ୍ପକର ବିମାନ
ଲକ୍ଷ୍ମଣ।
ମାୟା ଭାଇ।
ଭାଇ ଲକ୍ଷ୍ମଣ।
ଭାଇ, ପକ୍ଷୀବର କଣ କହୁଛନ୍ତି ଭାଇ?
ଚାଲନ୍ତୁ ତାଙ୍କ
ଚାଲନ୍ତୁ, ଚାଲନ୍ତୁ, ତାଙ୍କ ନିକଟକୁ ଯିବା।
ପକ୍ଷୀବର,
ତୁମେ ଏ କଣ କହୁଛ ପକ୍ଷୀବର?
ପକ୍ଷୀବର,
ତୁମେ ଏ କଣ କହୁଛ ପକ୍ଷୀବର?
ତୁମେ ଏ କଣ କହୁଛ ପକ୍ଷୀବର?
ହଁ ପ୍ରଭୁ, ଜଟାୟୁ, ହଁ ପ୍ରଭୁ। ସୀତାଙ୍କର କରୁଣ କ୍ରନ୍ଦନ ଶୁଣି ପକ୍ଷ ବିସ୍ତାର କରି ଆକାଶ ମାର୍ଗରେ
ଭାଙ୍ଗିଲା ଲୁହାର ବାଡ଼, ଆସିଲା ଦିନ ଝଡ଼, ଭାଙ୍ଗିଲା ଲୁହାର ବାଡ଼, ସୁଖ କରି ସାତ ପର, ସୁଖ କରି ସାତ ପର, ଦୁଃଖକୁ କଲା ନିଜର, ଦୁଃଖକୁ ସେ କଲା ନିଜର, ଭାଙ୍ଗିଲା ସୁନା ସଂସାର, ଭାଙ୍ଗିଲା ଅସାର, ଭାଙ୍ଗିଲା ହେଲା ଅସାର।
ଲକ୍ଷ୍ମଣରେ, ଯେହେତୁ
ଯେହେତୁ
ଏ ଆମ ପିତାଙ୍କର ଅଟନ୍ତି ମୈତ୍ର,
ଯେହେତୁ ଏ ପିତାଙ୍କର ଅଟନ୍ତି ମୈତ୍ର,
ପିତା ତୁଲ୍ୟ ଅଟନ୍ତି,
ପିତା ତୁଲ୍ୟ ଅଟନ୍ତି ଆମ୍ଭର, ଧର ଧର ଏ ମୃତ ଶରୀର, ସମାଧି ଯୋଗାଇ ପୁଷ୍ପାଞ୍ଜଳି ଦେଇ ଦାହ କରିଦେବା ୟାଙ୍କର ଶେଷକୃତ୍ୟ।
ଧର ଧର ଏ ମୃତ ଶରୀର ସମାଧି ଯୋଗାଇ ଦାହ ଧର ଟିକେ।
ଚାଲନ୍ତୁ ଭ୍ରାତା, ଚାଲନ୍ତୁ।
ଟିକେ କାନ୍ଦିବେ ନାହିଁ।